ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଖବର। ସମ୍ପୂର୍ଣ୍ଣ ଖବର ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗସାଥି ଓ ବନ୍ଧୁବାନ୍ଧବଙ୍କ ପାଖକୁ ସେୟାର କରନ୍ତୁ। ଚ୍ୟାନେଲଟିକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଉମରକୋଟ ବିଜେପି ଭବନ ଠାରେ ବିଜେପି ତରଫରୁ ଜିଲ୍ଲାସ୍ତରୀୟ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଜିଲ୍ଲା ସଭାପତି ଜଗଦୀଶ ଚନ୍ଦ୍ର ବିଷୋୟୀ ଓ ପୂର୍ବତନ ବିଜେପି ସାଂସଦ ପରଶୁରାମ ମାଝୀ ଏବଂ ପୂର୍ବତନ ସାଂସଦ ବଳଭଦ୍ର ମାଝୀ ଉପସ୍ଥିତ ରହି କେନ୍ଦ୍ର ସରକାରଙ୍କ ଯୋଜନାଗୁଡ଼ିକ ଗ୍ରାମାଞ୍ଚଳରେ ପହଞ୍ଚି ନଥିବା ଓ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା କୃଷି ଭିତ୍ତିଭୂମି ପାଣ୍ଠି ବ୍ୟବସ୍ଥାରେ 1 ଲକ୍ଷ କୋଟି ଟଙ୍କାର ଅର୍ଥ ପ୍ରକ୍ରିୟା ଆରମ୍ଭ ଏବଂ ପିଏମ୍ କିଷାନରେ କେନ୍ଦ୍ର ସରକାର ଷଷ୍ଠ କିସ୍ତିରେ 8.5 କୋଟି ଚାଷୀଙ୍କ ପାଇଁ 17,000 କୋଟି ଟଙ୍କା ପ୍ରଦାନ କରୁଥିବା କହିଥିଲେ। ରାଜ୍ୟ ସରକାର ନବରଙ୍ଗପୁର ଜିଲ୍ଲାର କୃଷିମାନଙ୍କ ଅହିତ କରୁଥିବା କହିଥିଲେ ଉମରକୋଟ ବିଧାୟକ ଏବଂ ରାଜ୍ୟ କାର୍ଯ୍ୟକାରିଣୀ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା। 8000 ମେଟ୍ରିକ୍ ଟନ୍ ୟୁରିଆ ସାର ଯୋଗାଇ ଦେବା ପ୍ରତିଶ୍ରୁତି ଦେଇ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଗାଇ ପାରିଲେ ନାହିଁ, ଯାହାଫଳରେ ଚାଷୀ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ଡୁପ୍ଲିକେଟ୍ ସାର ଚଢ଼ା ଦରରେ ବହୁ ପରିମାଣରେ ଆଣୁଥିବା କହିଥିଲେ ଏବଂ ରାଜ୍ୟ ସରକାରକୁ ଚାଷୀଙ୍କ ପ୍ରତି ଅବହେଳାକୁ ଦୃଢ଼ ନିନ୍ଦା କରିଥିଲେ।
ଦେଖନ୍ତୁ, କରୋନା ଜନିତ ପୁରା ବିଶ୍ୱରେ ଯେଉଁ ପ୍ରକାର ଆର୍ଥିକ ଅବସ୍ଥା ମାନ୍ଦା ଅବସ୍ଥାକୁ ଗଲା, ଭାରତରେ ସେମିତି ପରିସ୍ଥିତି ନ ହେଉ, ସେଥିପାଇଁ ବିଗତ ଦିନରେ ପ୍ରଧାନମନ୍ତ୍ରୀ 20 ଲକ୍ଷ କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଥିଲେ। ତା ମଧ୍ୟରେ ଥିଲା ଲକ୍ଷେ କୋଟି ଟଙ୍କା କେବଳ କୃଷିଜନିତ ଭିତ୍ତିଭୂମି ସ୍ଥାପନ କରିବା ପାଇଁ। ଭିତ୍ତିଭୂମି ମାନେ କୋଲ୍ଡ ଷ୍ଟୋରେଜ ଠାରୁ ନେଇକି ନର୍ମାଲ ଷ୍ଟୋରେଜ, ରେଫ୍ରିଜରେଟେଡ୍ ଭ୍ୟାନ୍, ଯେଉଁଟା ଆମର ପନିପରିବା ସଢ଼ିଯାଉଛି ତାକୁ କେମିତି ବିଭିନ୍ନ ଜାଗାକୁ ରେଫ୍ରିଜରେଟର ୱେଙ୍ଗରେ ନେଇପାରିବେ, ଏବଂ ପ୍ରୋସେସିଂ ୟୁନିଟ୍ ଯେଉଁଠି ଯେଉଁ ଜିନିଷ ବେଶୀ ମାତ୍ରାରେ ଉତ୍ପାଦନ ହେଉଛି ତାକୁ ପ୍ରୋସେସିଂ କରି ଭ୍ୟାଲୁ ଏଡିସନ୍ କରି ଅନ୍ୟାନ୍ୟ ଜାଗାରେ ଡିଜିଟାଲ ମାଧ୍ୟମରେ ପୁରା ଭାରତବର୍ଷ ଯେକୌଣସି ସ୍ଥାନରେ ବିକିପାରିବେ, ଯେଉଁଥିପାଇଁ MSP, minimum support price ମଧ୍ୟ ବଢ଼େଇଛନ୍ତି ଏବଂ ଯେଉଁଟା ଏସେନ୍ସିଆଲ କମୋଡିଟି ଆକ୍ଟରେ ଥିଲା ସବୁ କୃଷିଜାତ ଦ୍ରବ୍ୟ, ତାକୁ ସେ ଖୋଲା ବଜାରରେ ବିକିବା ପାଇଁ ଅନୁମତି ଦେଇଛନ୍ତି। ଅତଏବ ଚାଷୀ ଭାଇମାନଙ୍କୁ ଆପଣ ମାଧ୍ୟମରେ ଜଣାଇବା ପାଇଁ ଏଇଟା ଗୋଟେ ଆମର ଏଇ ପ୍ରେସ୍ ମିଟ୍ଟା, ଯେଉଁଥିରେ ସେମାନେ ଏଇ ଯେଉଁ ଲକ୍ଷେ କୋଟି ଟଙ୍କାର ଋଣ, ଯେଉଁଥିରେ କି 3 କୋଟି ପର୍ଯ୍ୟନ୍ତ କୌଣସି ମର୍ଗେଜିଂ କିମ୍ବା ଗ୍ୟାରେଣ୍ଟର ଦେବା ଦରକାର ନାହିଁ, ତାର ଗ୍ୟାରେଣ୍ଟର କେନ୍ଦ୍ର ସରକାର ରହିବେ। ଯଦି କୌଣସି ପ୍ରକାର ସେଇ କମ୍ପାନୀ ଆକ୍ଟରେ କିମ୍ବା ସୋସାଇଟି ଆକ୍ଟରେ ଯେଉଁ ଗ୍ରୁପ୍ କାମ କରୁଥିବେ, ସେମାନେ ଯଦି ଫେଲ୍ ହେଇଗଲେ ତାହେଲେ କେନ୍ଦ୍ର ସରକାର ତାର ଗ୍ୟାରେଣ୍ଟର ରହିବେ। ସେଇ ପାଣ୍ଠିରୁ ବର୍ତ୍ତମାନ ସୁଦ୍ଧା ବିଗତ ମାସ ଭିତରେ 2228 ଗ୍ରୁପକୁ ପାଖାପାଖି 1000 କୋଟି ଟଙ୍କା ଡିସବର୍ସମେଣ୍ଟ କରିଛନ୍ତି, ଯେଉଁଥିରେ 4,50,000 ଚାଷୀ ଉପକୃତ ହୋଇଛନ୍ତି। ତା ସହିତ ପ୍ରଧାନମନ୍ତ୍ରୀ କୃଷି ସମ୍ମାନ ନିଧି ଯୋଜନାରେ 8.5 କୋଟି କୃଷକକୁ ଷଷ୍ଠ କିସ୍ତି 17,000 କୋଟି ଦେଇଛନ୍ତି। ଡିସେମ୍ବର 2018ରେ ଆରମ୍ଭ ହେଇଥିଲା, ବର୍ତ୍ତମାନ ସୁଦ୍ଧା ଏହି ପାଣ୍ଠିରେ 90,000 କୋଟି ଟଙ୍କା ଦିଆସାରିଲାଣି। କିନ୍ତୁ ଓଡ଼ିଶାର କିଛି ଚାଷୀଙ୍କୁ, କିଛି କ'ଣ ଆମର ଏରିଆର ବହୁତ ଚାଷୀଙ୍କୁ ରାଜ୍ୟ ସରକାର ତାଙ୍କ ନାଁ ପଠାଇ ନଥିବାରୁ ସେମାନେ ବଞ୍ଚିତ ଅଛନ୍ତି। ଆପଣ ମାଧ୍ୟମରେ ଆମେ ଅନୁରୋଧ କରିବୁ, ରାଜ୍ୟ ସରକାର ସମସ୍ତ ଚାଷୀଙ୍କର ନାଁ ପଠାନ୍ତୁ, ଯଦ୍ୱାରା ସମସ୍ତ ଚାଷୀ ପ୍ରଧାନମନ୍ତ୍ରୀ କୃଷି ସମ୍ମାନ ନିଧିର ଯୋଜନା ମଧ୍ୟ ଲାଭାନ୍ୱିତ ହେଇକି ବର୍ଷକୁ 6000 ଟଙ୍କା ପାଇପାରିବେ।
ଉକ୍ତ ସମ୍ମିଳନୀରେ ରାଜ୍ୟ କାର୍ଯ୍ୟକାରିଣୀ ଗୋବିନ୍ଦ ଜୈନ ଏବଂ ରମେଶ ସାହୁ ଓ ନଗର ସଭାପତି ସୁରେଶ ଆଚାର୍ଯ୍ୟ ସହ ଉମରକୋଟର ସମସ୍ତ ସାମ୍ବାଦିକ ଭାଇମାନେ ଉପସ୍ଥିତ ଥିଲେ। ଉମରକୋଟରୁ ସୁକେଶ ମଣ୍ଡଳଙ୍କ ସହ ନବରଙ୍ଗପୁରରୁ ଗୋବିନ୍ଦ ଗୁପ୍ତାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।